ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ 22ତମ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ସଭାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ସମଗ୍ର ଓଡ଼ିଶାର ଅଶେଷ ଉନ୍ନତି ସାଧିତ ହୋଇଥିଲା। ଏପରିକି ତାଙ୍କ ନିଜ ଜିଲ୍ଲା କଳାହାଣ୍ଡିରେ ରାସ୍ତାଘାଟ, ଓଭରବ୍ରିଜ୍ ନିର୍ମାଣ କରି ସେ କଳାହାଣ୍ଡିବାସୀଙ୍କର ହୃଦୟ ଜିଣିଥିଲେ। ସେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ ଅତିଥିମାନେ। କାର୍ଯ୍ୟକ୍ରମରେ ମାନସ ଚୌଧୁରୀ ମଧ୍ୟ ବକ୍ତବ୍ୟ ରଖିଥିଲେ। କର୍ମଯୋଗୀ ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ, ଅବସରପ୍ରାପ୍ତ ଆଇଏଏସ୍ ପ୍ରସନ୍ନ ମିଶ୍ର, ବିଶିଷ୍ଟ ଲେଖିକା ମନୋରମା ବିଶ୍ୱାଳ ମହାପାତ୍ର, ସ୍କାଉଟ୍ ଗାଇଡ୍ର ଶରତ ଚନ୍ଦ୍ର ପାଇକରାୟ, କ୍ରୀଡ଼ାବିତ୍ ଅମିୟ କୁମାର ମଲ୍ଲିକ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଏମଏଲଏ ଥିଲା ସମୟରେ 85ରେ ସେ ମନ୍ତ୍ରୀ ଥିଲେ, ସେହି ସମୟରେ କାମ କରିବାର ସୁଯୋଗ ମିଳିଥିଲା, ତାଙ୍କ ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କ ଦଳରେ ଆସି 98 ପରେ ତାଙ୍କର କ୍ରେମେସନ ସମୟରେ ମଧ୍ୟ ମୁଁ ତାଙ୍କ ଗାଁରେ ଯାଇ ଉପସ୍ଥିତ ହେବାର ସୁଯୋଗ ପାଇଥିଲି। ଅଦ୍ଭୁତ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ କର୍ମଯୋଗୀ ଏବଂ ତାଙ୍କୁ ସେ ସମୟରେ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଥିଲା। ନିର୍ମାଣ କ୍ଷେତ୍ରରେ ସେ ଇରିଗେସନ ଡ୍ୟାମ୍ ହଉ, ରାସ୍ତା ହଉ, ବ୍ରିଜ ହଉ, ତାଙ୍କର ଯେତେ ମନୁମେଣ୍ଟ ଅଛି, ରାଜୀବ ଭବନଠୁ ଆରମ୍ଭ କରି କଟକର ଚାରିପଟେ ଯେଉଁ ରିଙ୍ଗ ରୋଡ ହେଇଛି, ସେ ସବୁଦିନ ପାଇଁ ସେଥିପାଇଁ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସମ୍ମାନ ଆଦର।
କଟକର ରିଙ୍ଗ ରୋଡ ହଉ କି ଜଳସମ୍ପଦ ବିଭାଗର ଭବନ ହଉ କିମ୍ବା ବନ୍ଧବାଡ଼ର ଉନ୍ନତି ପାଇଁ କାମ ହଉ କିମ୍ବା ଓଡ଼ିଶାର କୋଣ ଅନୁକୋଣରେ ପୂର୍ତ୍ତ ବିଭାଗର କାମକୁ ସମ୍ପ୍ରସାରଣ କରିବା, ତାଙ୍କର ସେ ଯେଉଁ ଆଲେଖ୍ୟ ରଖିଯାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଦକ୍ଷତା, ତାକୁ ଲୋକ ଏବେ ବି ମନେ ରଖିଛନ୍ତି, ଝୁରି ହେଉଛନ୍ତି। ତେଣୁ ତାଙ୍କ ସ୍ମୃତି ଅମ୍ଳାନ ଏବଂ ତାଙ୍କୁ ସ୍ମୃତି କମିଟି 22 ବର୍ଷରେ ପାଳନ କରୁଛି। ସେ ଜନ୍ମ ହେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 4.5 ମାସ ପରେ।
ଆଜି ବି ବାଇମୁଣ୍ଡି ପରେ ଯଦି ଆମେ କେବେ ବନ୍ୟା ସମୟରେ 1982 ମସିହାର ସବୁ ମହାବନ୍ୟାକୁ ସ୍ମରଣ କରିବା, ତାହେଲେ କଟକ ରିଙ୍ଗ ରୋଡଠୁ ଆରମ୍ଭ କରି ସମ୍ବଲପୁର ରିଙ୍ଗ ରୋଡ, କେନ୍ଦ୍ରାପଡ଼ା ରିଙ୍ଗ ରୋଡଠୁ ଆରମ୍ଭ କରି ଓଡ଼ିଶାର ଯେଉଁ ବିକାଶର ଯେଉଁ ଚିତ୍ର, ତାର ଯିଏ ବିଶ୍ୱକର୍ମା ସେ ଥିଲେ କର୍ମଯୋଗୀ ବସନ୍ତ କୁମାର ବିଶ୍ୱାଳ। ତାଙ୍କର ବର୍ତ୍ତମାନର ଦ୍ୱାବିଂଶତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ ପୂର୍ବକ ଆମର ପାତାଳ ଭେଦୀ ସଂସ୍କୃତି ପୂଜ୍ୟ ପୂଜାକୁ ଉଜ୍ଜୀବିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ପରବର୍ତ୍ତୀ ପିଢ଼ିକୁ ପ୍ରେରିତ କରିବ।